କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ତତ୍କାଳୀନ ମୁଖ୍ୟ କିରାଣୀ ଚିତ୍ତରଞ୍ଜନ ସିଂହଙ୍କ ବିରୋଧରେ ଥିବା ଦୁର୍ନୀତି ମାମଲାରେ ବିଚାର କରି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 5000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଅତିରିକ୍ତ 3 ମାସ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଲବାଣୀ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। କୋର୍ଟ ବିବରଣୀରୁ ଜଣାପଡ଼ିଛି ଯେ 2020 ନଭେମ୍ବର 11 ତାରିଖରେ ଅଭିଯୋଗକାରୀ ଶଙ୍କର ପଟ୍ଟନାୟକଙ୍କ ପୁନର୍ବାସ ନିଯୁକ୍ତି ଯୋଜନାରେ କରିଥିବା ଆବେଦନକୁ ଫରୱାର୍ଡ କରିବା ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନ ସିଂ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଛପି ରହିଥିବା ଭିଜିଲାନ୍ସ ଟିମ୍। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାକୁ ତତ୍କାଳୀନ ଭିଜିଲାନ୍ସ ଇନ୍ସପେକ୍ଟର କୁମୁଦିନୀ ସାହୁ ତଦନ୍ତ କରିଥିଲେ। ଅଭିଯୁକ୍ତ ଚିତ୍ତରଞ୍ଜନ ସିଂ ଚଳିତ ବର୍ଷ ଫେବୃଆରୀ ମାସରେ ଚାକିରିରୁ ଅବସର ନେଇଛନ୍ତି। ସୋମବାର ଦଣ୍ଡାଦେଶ ପରେ 50,000 ଟଙ୍କା ଜାମିନରେ ଯାଇଛନ୍ତି। ସରକାରଙ୍କ ତରଫରୁ ସ୍ୱତନ୍ତ୍ର vigilance public prosecutor V.V. Ramdas ମାମଲା ପରିଚାଳନା କରୁଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।